ବଣଭୋଜି ସାରି ଫେରୁଥିଲା ବେଳେ ଦୁର୍ଘଟଣା, ଚାଲିଗଲା ଜୀବନ। ପଞ୍ଚାୟତ ନିର୍ବାଚନ ନେଇ ଗେଜେଟ୍ ବିଜ୍ଞପ୍ତି, ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ 6 ମାସ ଜେଲ୍। କପିଳାସ ପୀଠରେ 144 ଧାରା ଜାରି, ଜିଲ୍ଲାର 29ଟି ପର୍ଯ୍ୟଟନସ୍ଥଳୀରେ ଲାଗିଛି କଟକଣା। ଲୁଧିଆନା ବିସ୍ଫୋରଣରେ ମୃତ ସନ୍ଦିଗ୍ଧଙ୍କ ମିଳିଲା ପରିଚୟ, ବୋମା ସଂଯୋଗ ବେଳେ ଘଟିଥିଲା ଦୁର୍ଘଟଣା। କରୋନା କଟକଣାରେ ପ୍ରଭାବିତ ହେବ ନାହିଁ ପିଲାଙ୍କ ପାଠପଢ଼ା, ମାଟ୍ରିକ ସମେଟିଭ୍ ପରୀକ୍ଷା ନିଶ୍ଚିତ ହେବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ଭାରତରେ 2-3 ସପ୍ତାହରେ 1000 ଛୁଇଁବ ଓମିକ୍ରନ୍ କେସ୍, 2 ମାସରେ 10 ଲକ୍ଷ ଟପିଯିବ। ଓମିକ୍ରନ୍ର ଚିନ୍ତା, 10 ରାଜ୍ୟରେ ସ୍ଥିତି ସମ୍ଭାଳିବେ କେନ୍ଦ୍ରୀୟ ଟିମ୍। ନୂଆ ବର୍ଷରୁ ମହଙ୍ଗା ମାଡ଼, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଅନଲାଇନରୁ ଖାଦ୍ୟ ମଗାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଆସନ୍ତା 27, 28ରେ ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା। ଭାରତ ଇତିହାସରେ ସବୁଠୁ ବଡ଼ ଚଢ଼ାଉ, ପଇସା ବୋହିବା ପାଇଁ ଡାକିବାକୁ ପଡ଼ିଲା ଟ୍ରକ୍। ଟ୍ରାଫିକ୍ କନେଷ୍ଟବଳ ପାଇଁ ବାହାରିଲା ନିଯୁକ୍ତି, ଶିକ୍ଷାଗତ ଯୋଗ୍ୟତା +2 ଆବଶ୍ୟକ। ସଲମାନ-ଶାହରୁଖ ଏକାଠି, ଚଳଚ୍ଚିତ୍ର ଟାଇଗର 3ରେ ଦେଖିବାକୁ ମିଳିବ ଉଭୟଙ୍କ ଯୋଡ଼ି। ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କର ମାମଲା, ତପସ୍ୱିନୀଙ୍କ ବିରୁଦ୍ଧରେ କୋର୍ଟରେ ଦ୍ୱାରସ୍ଥ ହେଲେ ଶାଶୁ ଆଉ ଜେଜେମା।